ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ହରେକୃଷ୍ଣ ମହାତାବଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିବା। ହରେକୃଷ୍ଣ ମହାତାବ 1899 ମସିହା ନଭେମ୍ବର ମାସ 21 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। 1987 ମସିହା ଜାନୁଆରୀ ମାସ 2 ତାରିଖ ଦିନ ସେ ଇହଧାମ ତ୍ୟାଗ କରି ଆରପାରିକୁ ଚାଲିଯାଇଥିଲେ। ହରେକୃଷ୍ଣ ମହାତାବ ଜଣେ ଲେଖକ ଓ ଭାରତୀୟ ଜାତୀୟ କଂଗ୍ରେସ ନେତା ଥିଲେ। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ 1946ରୁ 50 ଯାଏଁ କାମ କରିଥିଲେ। ସେ ଉତ୍କଳ କେଶରୀ ନାମରେ ମଧ୍ୟ ଜଣାଶୁଣା। ହରେକୃଷ୍ଣ ମହାତାବ ଓଡ଼ିଶାର ଭଦ୍ରକ ଜିଲ୍ଲାର ଆଗରପଡ଼ାଠାରେ 21 ନଭେମ୍ବର 1899ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କୃଷ୍ଣଚରଣ ମହାତାବ ଓ ମାତାଙ୍କ ନାମ ତୋହପା ଦେବୀ ଥିଲା। ଭଦ୍ରକ ହାଇସ୍କୁଲରୁ ମାଟ୍ରିକ ପଢ଼ା ପରେ ସେ କଟକର ରେଭେନ୍ସା କଲେଜରେ ନାମ ଲେଖାଇଥିଲେ। କିନ୍ତୁ ସେଠାରୁ ସେ 1971ରେ ପାଠପଢ଼ା ଛାଡ଼ି ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ। ଏବେ ଆମେ ହରେକୃଷ୍ଣ ମହାତାବଙ୍କ ସାମାଜିକ ଓ ରାଜନୈତିକ ଜୀବନୀ କିଭଳି ଥିଲା ଜାଣି ରଖିବା। 1923-24 ମସିହାରେ ହରେକୃଷ୍ଣ ଓଡ଼ିଶା ପ୍ରଜା ଆନ୍ଦୋଳନର ନେତୃତ୍ୱ ଗ୍ରହଣ କରି କାରାବରଣ କରିଥିଲେ। 1924 ମସିହାରୁ 1928 ମସିହା ମଧ୍ୟରେ ସେ ବାଲେଶ୍ୱର ଜିଲ୍ଲା ବୋର୍ଡ଼ର ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହୋଇଥିଲେ। 1924 ମସିହାରେ ସେ ତତ୍କାଳୀନ ବିହାର ଓଡ଼ିଶା ପ୍ରଦେଶର ସଭ୍ୟ ରୂପେ ନିର୍ବାଚିତ ହୋଇଥିଲେ। 1930-31ରେ ବାଲେଶ୍ୱର ଇଞ୍ଚୁଡ଼ିଠାରେ ଲବଣ ସତ୍ୟାଗ୍ରହ ଓ ଆଇନ ଅମାନ୍ୟ ଆନ୍ଦୋଳନକୁ ପରିଚାଳନା କରି ଦୁଇଥର କାରାବରଣ କରିଥିଲେ। 1936 ମସିହାରେ ନିଖିଳ ଭାରତ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଭ୍ୟ ମନୋନୀତ ହୋଇ 1946 ପର୍ଯ୍ୟନ୍ତ ଅବସ୍ଥାପିତ ଥିଲେ। 1937ରେ ସେ ଓଡ଼ିଶା ରାଜ୍ୟ କଂଗ୍ରେସ ସଭାପତି ଭାବେ ଯୋଗଦାନ କରିଥିଲେ। 1938ରେ ସେ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ ସମିତିର ସଭ୍ୟ ରୂପେ ମନୋନୀତ ହୋଇଥିଲେ। 1946ରୁ 1950 ମସିହା ପର୍ଯ୍ୟନ୍ତ ଓ ପୁନର୍ବାର 1956ରୁ 1961 ମସିହା ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 1950ରୁ 1952 ମସିହା ପର୍ଯ୍ୟନ୍ତ ସେ କେନ୍ଦ୍ର ଶିଳ୍ପ, ବାଣିଜ୍ୟ ଓ ଯୋଗାଣ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 1955ରୁ 56 ମସିହାରେ ସେ ବମ୍ବେ ରାଜ୍ୟର ରାଜ୍ୟପାଳ ହେବାର ସୌଭାଗ୍ୟ ଲାଭ କରି 1962 ମସିହାରେ ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1966ରେ ସେ କଂଗ୍ରେସ ଦଳ ଛାଡ଼ିଥିଲେ। 1967, 1971, 1974 ମସିହାରେ ସେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଗଡ଼ଜାତ ମିଶ୍ରଣ, ଭୁବନେଶ୍ୱରରେ ନୂଆ ରାଜଧାନୀ ପ୍ରତିଷ୍ଠା, ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ପ୍ରତିଷ୍ଠା, କଟକ ଆକାଶବାଣୀ କେନ୍ଦ୍ର ପ୍ରତିଷ୍ଠା, ବାରବାଟୀ ଷ୍ଟାଡ଼ିୟମ ନିର୍ମାଣ ଓ ହୀରାକୁଦ ବନ୍ଧ ନିର୍ମାଣରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସେ ଥିଲେ ପ୍ରତିଷ୍ଠାତା ସଭାପତି। 1923 ମସିହାରେ ସେ ସାପ୍ତାହିକ ଖବରକାଗଜ ପ୍ରଜାତନ୍ତ୍ର ପ୍ରତିଷ୍ଠା କରିଥିଲେ, ଯାହା ଏବେ ଦୈନିକ ପ୍ରକାଶ ପାଉଛି। ତାଙ୍କ ଦ୍ୱାରା ସାହିତ୍ୟ ପତ୍ରିକା ଝଙ୍କାରର ପ୍ରତିଷ୍ଠା ଓ ବିଷୁବ ମିଳନ ଆୟୋଜନ ଓଡ଼ିଆ ସାହିତ୍ୟକୁ ପ୍ରଗତି ପଥରେ ନେଇଛି। ତାଙ୍କ ରଚନାବଳୀ ସମ୍ପର୍କରେ ମଧ୍ୟ ଆମେ ଜାଣିପାରିବା। ସେ ରଚନା କରିଥିବା ଉପନ୍ୟାସ ଗୁଡ଼ିକ ହେଉଛି ନୂତନ ଧର୍ମ, ଟାଉଟର, ଅବ୍ୟାପାର, ପ୍ରତିଭା 1946 ମସିହାରେ ପ୍ରକାଶ ପାଇଥିଲା, ତୃତୀୟ ପର୍ବ। ଏଗୁଡ଼ିକ ତାଙ୍କର ଥିଲା ଉପନ୍ୟାସ ପୁସ୍ତକ। ତାଙ୍କ ଗଳ୍ପ ସଂକଳନ ହେଉଛି ସ୍ୱର୍ଗରେ ଏମର୍ଜେନ୍ସି। ତାଙ୍କର ଆତ୍ମଜୀବନୀ ହେଉଛି ସାଧନା ପଥେ। ତାଙ୍କର କବିତା ସଂକଳନ ପୁସ୍ତକ ଗୁଡ଼ିକ ହେଉଛି ଚାରିଚକ୍ଷୁ, ପଲାସୀ ଅବସାନେ, ଶେଷ ଅଶ୍ରୁ, ନନ୍ଦିକା, ଲଳିତା, ରାଜାରାଣୀ, ଛାୟାପଥରର ଯାତ୍ରୀ। ଏଗୁଡ଼ିକ ଥିଲା ତାଙ୍କର କବିତା ସଂକଳନ ପୁସ୍ତକ।
ତାଙ୍କ ଶିଶୁ ସାହିତ୍ୟ ପୁସ୍ତକ ଗୁଡ଼ିକ ହେଉଛି ବିଷ୍ଣୁପୁରର ଭିତିରି କଥା, ଗଣେଶଙ୍କ ପାଠପଢ଼ା ଇତ୍ୟାଦି ତାଙ୍କର ଥିଲା ଶିଶୁ ସାହିତ୍ୟ। ତାଙ୍କର ଅନ୍ୟାନ୍ୟ ରଚନା ହେଉଛି ଆତ୍ମଦାନ, ରୂପାନ୍ତର, ଇତିହାସର ପରିହାସ, ପ୍ରବଚନ, ଗୁପ୍ତ ପ୍ରଣୟ, ଉତ୍ତରୋତ୍ତର, ଶମ୍ଭୁଙ୍କ ତପସ୍ୟା, ଅନ୍ଧଯୁଗ, ଯୁଗ ସଂକେତ, ଓଡ଼ିଶା ଇତିହାସ 3 ଖଣ୍ଡ, ସାହିତ୍ୟ ସମାଲୋଚନା, ଗାନ୍ଧୀ ଧର୍ମ, ଅହିଂସାର ଉପଯୋଗ, ଭାରତୀୟ ସଂସ୍କୃତି, ନେତା ଓ ଜନତା, 10 ବର୍ଷର ଓଡ଼ିଶା, ଗାନ୍ଧିଜୀ ଓ ଓଡ଼ିଶା, ଆରବ ସାଗରରୁ ଚିଲିକା, ଗାଁ ମଜଲିସ 4 ଖଣ୍ଡ, ଆଧୁନିକତା ଇତ୍ୟାଦି। ଏ ଥିଲା ତାଙ୍କର ଅନ୍ୟାନ୍ୟ ରଚନାବଳୀ ଗୁଡ଼ିକ। ସେ ପାଇଥିବା ପୁରସ୍କାର ଓ ସମ୍ମାନ ଗୁଡ଼ିକ ହେଉଛି, ସେ ଓଡ଼ିଆ ସାହିତ୍ୟ ଏକାଡେମୀ ଓ ସଙ୍ଗୀତ ନାଟକ ଏକାଡେମୀର ସଭାପତି ଭାବେ ଅନେକ ଥର ନିର୍ବାଚିତ ହୋଇଥିଲେ। ତାଙ୍କୁ ଆନ୍ଧ୍ରା ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ଦିଆଯାଇଥିଲା। ତାହା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡିଲିଟ୍ ଓ ଆଇନରେ ସାଗର ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ମିଳିଥିଲା। ସେ 1983 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏ ଥିଲା ହରେକୃଷ୍ଣ ମହାତାବଙ୍କ ସମ୍ପର୍କରେ ଏକ ସାମୂହିକ ଆଲୋଚନା। ଯଦି ଏ ଆଲୋଚନାଟି ପାଠକଙ୍କୁ କିଛି ମାତ୍ରାରେ ଉପକୃତ କରିପାରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ।